ନିଜ ଭୁଲ କଣ?
ଦାଦା ଶୁଣୁ।
ମୁଁ କର୍ମ କରି ଚାଲିଛି।
ଆମେ ତ କହିଛୁ।
ଆମେ
ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ହଁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓ ଯଦି ଆପଣଙ୍କୁ ନ ଭଲ ଲାଗିବ, ଆପଣମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ତେଣୁ ଚାଲନ୍ତୁ, ଆଜିର ସକାଳ ସହିତ ଆପଣମାନଙ୍କ ସହିତ ଦିନ ବି ଆରମ୍ଭ ହୋଇଗଲାଣି। ଯେମିତିକି ସକାଳୁ ଉଠିକି ବେଶୀ କିଛି କାମ କରିନି। କାମ ତ ସବୁ କିଛି କାମ ପଡ଼ିଛି, କାହିଁକିନା ଏବେ ଟିକେ ଶୋଇଲା ବେଳକୁ ବହୁତ ଡେରି ହେଇଯାଉଛି। ଆଉ ତ ୟା ପରେ ଆପଣମାନେ ଦେଖିବେ ରାତି 2ଟା, ରାତି 2ଟାରେ ମୁଁ କ'ଣ କରୁଥିଲି, ସେଇଟା ଆପଣମାନଙ୍କୁ ୟା ପରେ ଏଇ ବ୍ଲଗ୍ରେ ଆଡ଼୍ କରିକି ଦେଇଦେବି। ଆସିକି ସାବିତ୍ରୀ ପରଠାରୁ ଏତେ ଭଲସେ ବ୍ଲଗ୍ ବନେଇନି, ଯେମିତି ଆପଣମାନଙ୍କୁ କହିଛି କି ଏଇ ଖରା ଗରମ ପାଇଁ ମାନେ ବିଲକୁଲ ରୁମ୍ରୁ ବାହାରି ହିଁ ହେଉନି, ତ ବନେଇନି। ତେଣୁ ଦେଖାଯାଉ, ଆଜି ତ ଚେଷ୍ଟା ନିହାତି କରିବି 2 ଡେଜ୍ ପାଇଁ, ଏକାଳେ ଗୋଟେ ଦିନରେ 2 ଡେଜ୍ ପାଇଁ ବ୍ଲଗ୍ ବନେଇବି ଯଦି ଟ୍ରାଏ କରିବି ନିହାତି। ଆଜି ଦିନ ଟିକେ ଭଲ ଭାବରେ କାଟିବି ଆଉ ଭଲସେ ବ୍ଲଗ୍ ବନେଇବି, ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଫଟାଫଟ ମୁଁ ମୋର କାମ ସାରିଦିଏ, ଆପଣମାନଙ୍କ ସହିତ ଦେଖା। 2ଟା ରାତି ହେବ। ଭାଇନା ବନ୍ଧୁ, ମୁଁ କ'ଣ କରିବି ଯିବି? 2ଟା ରାତି ହେଲାଣି, ମୋତେ ଭୋକ ହେଲା ଜୋରେ। ତ ସନ୍ଧ୍ୟାବେଳେ ଉପମା କରିକି ଖାଇ ଦେଇଥିଲି, ଆଉ ଖାଇ ଦେଇଥିଲି ରଶ୍ମିତା ହାତ ପକେଇ, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ମୁଁ ରାତିରେ ନ ଖାଇଲେ ଜମା ଶୋଇପାରିବିନି। ଚାଲନ୍ତୁ, ବାଇଗଣ ପୋଡ଼ିକି ଭାତ ଖାଇବି। ଚାଲନ୍ତୁ, ଏଇଠି ରଶ୍ମିତା ଦିଦି ଏବେ ଘର ଓଳଉଛି। ଆପଣମାନଙ୍କୁ କ'ଣ କହିବି, ୱାସିଂ ମେସିନ୍ ମୋର ଫାଇନାଲି ଖରାପ ହେଇଗଲା ଆଉ ହାତରେ ଏବେ ସଫା କରିବା ପାଇଁ ପଡ଼ୁଛି। ଆସିବ ଗୋଟେ ୱାସିଂ ମେସିନ୍ ଆଉ ହେଲା। ତ ଖରାପ ହେଇଗଲା କ'ଣ, ସେ ଜମା ମାନେ ବୁଲୁନି। ତ 15 ବର୍ଷର ୱାସିଂ ମେସିନ୍ ଖରାପ ହେଇଗଲା। ଏଇଠି ରଶ୍ମିତା ଦିଦି ଘର ଓଳେଇ ଦେଉଛି। ଗୋଟେ ଝାଟୁ ଆଣିଲେ ହେବ। ଦଉନୁ, ଓଳେଇ ଦେବି ଏଇ ପୁରା ଭିତର ଆଡ଼ୁ ବୁଲେଇ ଆଣେ। ଚାଲନ୍ତୁ, ଆଉ ଯାହା କାମ ଅଛି, ଦାଣ୍ଡପଟ ଓଳା ହେଇଥିବ। ବ୍ଲଗ୍ ବନେଇବା ପାଇଁ ହେଲା ଭାରି ମାନେ ଇଏ ଲାଗୁଛି, ହଁ କରିବିନି, ଇଏ କରିବିନି, ସେ କରିବିନି। ସବୁ କାମ ଆଜ୍ଞା ଭିଡ଼, କେଉଁ କାମ ଆପଣ କହିବେନି ସହଜ ବୋଲି। ତ ବହୁ ଜଣ ଯେତେବେଳେ ମୋତେ ଦେଖନ୍ତି, ତମର କ'ଣ ଅଛି, ତମେ ତ ଘରେ ବସିକି ପଇସା ଇନକମ୍ କରିଦେଉଛ। ମୁଁ ମନେ ମନେ ଭାବେ, ତମେମାନେ କହିଦେଉଛ କେତେ ସହଜ, କିନ୍ତୁ ସେଥିପାଇଁ ଯେ କେତେ ମୁଣ୍ଡ ଖଟେଇବା ପାଇଁ ପଡ଼ୁଛି, ସେଇଟା ତମେମାନେ ଜାଣିବନି। କାହିଁକିନା ସବୁ କାମ ହେଉଛି ଭିଡ଼, ବାସ୍ ତାକୁ କରିବାର ଗୋଟେ ଜୁନୁନ ଥିବା ଦରକାର। ଇଏ କ'ଣ କିରେ? ଦେଖନ୍ତୁ, ଶିଖୁ ଶିଖୁ କେମିତି ଚୁ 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 କରି କରି ଗଲା। ହଁ, ଗଗ ପିଲା ହଉଛୁ, ମାଡ଼ ଖାଇବ। ହଁ, ତ ଚାଲନ୍ତୁ ଯିବା, ଆଉ ଯାହା କାମ ଅଛି ଟିକେ ସାରିବା, ସାରିକି ଆମେମାନେ କଥା ହେବା। ଚାଲନ୍ତୁ, ଫାଇନାଲି ମୁଁ ଫଟାଫଟ ଗାଧେଇକି ରେଡ଼ି। ତ ଏଇଠି ସକାଳୁ ମା କ'ଣ ଖଡ଼ା ଆଣିକି ଥୋଇଛନ୍ତି, ରାଇ ହେବ ଆଜି। ଆଉ କ'ଣ ହେବ ବୋଧେ ଆଜି ମଟନ୍ ଫଟନ୍ ହେବ, ମୁଁ କହିପାରିବିନି, କାହିଁକିନା ମୁଁ ସକାଳୁ ଭାଇନାଙ୍କୁ କହିଦେଇଛି, ସେସବୁ ଆଣିଲେ ମୁଁ ରୋଷେଇ କରିପାରିବିନି, ତମେ ତମର କରିବ ଯଦି ଖାଇବ, ନହେଲେ ନାହିଁ, ମୋତେ ସେସବୁରେ ଇନଭଲ୍ଭ କରିବନି, ମୋର ସେଇଟା କରିବାର ହିଁ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଟିକେ ଠାକୁର ପୂଜା ସାରିଦିଏ ହେଲା। ଚାଲନ୍ତୁ, ଏଇଠି ରଶ୍ମିତା ଦିଦି ଠାକୁର ପୂଜା କରୁଛି, ହାଣ୍ଡି ଲେଖା ମୁଁ କରିଛି। ଏଠି ହେଲା ମା ଏବେ କ'ଣ ଖଡ଼ା ହେରିକା ଆପଣଙ୍କୁ ଦେଖେଇଥିଲି, ତ କାଟିକି ରେଡ଼ି କଲେଣି, ଟିକେ ରାଇ ହେବ। ଏ ଶାଗର ମା କ'ଣ ପକୋଡ଼ା ହେଇଯାଇଛି, କ'ଣ ଭଜା ହେବ? ତ ଅନି ଭାଇ ଏଠି କ'ଣ ପାଣି ଭର୍ତ୍ତି କରିକି ସବୁ ବଟଲ ଗୁଡ଼ାକରେ ଫ୍ରିଜରେ ଭର୍ତ୍ତି କରୁଛି। ଭୋକ ଲାଗିଲାଣି ପ୍ରବଳ ଜୋରେ। ତ ଚାଲନ୍ତୁ, ରଶ୍ମିତାକୁ ସେଠି ସବୁ କାଟି କୁଟିକି ଦେଇଦେଲି, ବାଇଗଣ ଆଉ ଶାଗ, ସେସବୁ ଭାଜିବ, ପଖାଳ ଆମେମାନେ ଖାଇବୁ। ଆଉ ଆଜି ତ କ'ଣ ଭାଇନାଙ୍କର ମୋର ଲାଗୁଛି ଝଗଡ଼ାଟେ ହେବ। ସକାଳୁ ଅଲରେଡ଼ି ଝଗଡ଼ା ହେଇସାରିଲାଣି। କ'ଣ ମଟନ୍ ଫଟନ୍କୁ ଆଣିବେ ବୋଲି ଆଜି କହୁଥିଲେ, କ'ଣ ପାଇଁ ମୁଁ ଜାଣିନି। କିଏ ସାଙ୍ଗସାଥି ଖାଇବେ କ'ଣ ଏମିତି କହିଲେ ମୋତେ, କହିଲେ ରାନ୍ଧିକି ଦେଲେ ସାଙ୍ଗସାଥି ମାନେ ଆମର ଖାଇବେ। ଏମିତି ଏଇ ସେଇ କଥା ଯୋଗୁଁ ତାଙ୍କର ମୋର ଲାଗିବ। ମାନେ ମୁଁ ତ ମୁଣ୍ଡ ପୁରା ସକାଳୁ ଟିଣ ହେଇକି ଅଛି ଏ କଥା ଜାଣି। ଏକରେ ଘରେ ସେଗୁଡ଼ାକ ଆଉ ହେଉନି, ରଶ୍ମିତା ମଟନ୍ ରାନ୍ଧି ଜାଣିନି, ତ ମୋତେ ସେ ବାଧ୍ୟ କରୁଛନ୍ତି ତୁ ରାନ୍ଧିଦେବୁ। ମାନେ ମୁଁ କହିଲି କ'ଣ, ମୁଁ ଯେଉଁଟା ଚାହୁଁନି କରିବା ପାଇଁ ମୋତେ ବାଧ୍ୟ କରିକି କରେଇବ ନା କ'ଣ? ସେମିତି ମୋ ମୁଣ୍ଡ ପୁରା କିଛି ପୁରା ରାଗିକି ଅଛି। ଆଣନ୍ତୁ, କିଛି କଥା ନାହିଁ, ଆଣିଲେ ସେ ରଶ୍ମିତା ରାନ୍ଧିବ, ଯେମିତି ହେବ ସେମିତି ଖାଇବାକୁ ବାଧ୍ୟ। ଯଦି ମୋତେ ବାଧ୍ୟ କରିକି କହିବେ ତୁ ରାନ୍ଧ ବୋଲି। ଦୋକାନ ପତ୍ର ବନ୍ଦ କରିକି ସେ କୁଆଡ଼େ ଯାଇଛନ୍ତି। ହଁ, ଆଜି ହେଲା ବିଲରେ ଖତ ପଡ଼ୁଛି, ମାନେ ବିଲ କାମ ଷ୍ଟାର୍ଟ ହେଇଗଲାଣି ପୁଣି, ଆଉ ବିଲରେ ଖତ ଲାଗୁଛି, ତ ସିଆଡ଼େ ସେ ଦେଇକି ସିଆଡ଼େ ଆସିବେ। ତ ସକାଳୁ ଆଜି ଯେମିତି ବି ମୁଁ ଶୁଣିଦେଇଛି ମଟନ୍ ଆସିବ ବୋଲି, ମୋ ମୁଣ୍ଡ ପୁରା ସକାଳୁ ଆଜି ଟେନସନ୍। ଶଳା, ଆମେ ଗୋଟେ ଜୀବ ପାଇଁ ତା ମରିବାର କାରଣ ହେବା, ଏଇଟା କେତେ ଲୋକ ବୁଝିବା ସମସ୍ତେ ନିହାତି ଜରୁରୀ। ସମସ୍ତଙ୍କୁ ଏଇଟା ମୁଁ କହି ରଖିବି, ତମେମାନେ ଜାଣିନ ଗୋଟେ ଜୀବକୁ ମାରିବାର ପାପ କେତେ ଅଧିକ। ସେଇଟା ଯେତେବେଳେ ତମେମାନେ ମରିବ ନା, ଆକାଶକୁ ଯିବ, ପ୍ରଭୁଙ୍କ ପାଖକୁ ଯିବ, ସେତେବେଳେ ଅନୁଭବ କରିବ କି ମୁଁ ଏଇ ଜିନିଷ କାହିଁକି କରୁଥିଲି। ଏବେ କେହି ବୁଝୁନାହାନ୍ତି କହିଲେ। ଏବେ କହୁଛନ୍ତି ବହୁତ ଭିଟାମିନ୍ ମିଳିବ ତାକୁ ଖାଇଲେ। ଭିଟାମିନ୍ ନା ଛେନାଟା ମିଳିବ, ଡିମ୍ବଟା ମିଳିବ, କିଛି ମିଳେନି ଭିଟାମିନ୍। ଭିଟାମିନ୍ ବଡ଼ ମନର ଅଶାନ୍ତି, ରାଗ, କ୍ରୋଧ, ହିଂସା, ମୋହ, ମାୟା ସେଥିରେ ସବୁ ଭରିଛି। ତେଣୁ ସବୁ ଜୀବଙ୍କର ସ୍ୱତନ୍ତ୍ର ଅଧିକାର ଅଛି ବଞ୍ଚିବା ପାଇଁ ସମାଜରେ। ଭଗବାନଙ୍କର ସୃଷ୍ଟି ସମସ୍ତେ। ତେଣୁ ଦୟା କରିକି କେହି କାହାକୁ ଖାଅନି। ଖାଇବା ପାଇଁ ଭଗବାନ ଆମକୁ ଗଛ ଦେଇଛନ୍ତି, ଫଳ ଦେଇଛନ୍ତି, ଡଙ୍କ ଦେଇଛନ୍ତି, ସେଗୁଡ଼ା ଖାଅ। ହଁ, ବହୁ ଜଣ କହିବେ ଗଛର ବି ଜୀବନ ଅଛି ଆଉ ଗଛକୁ ବି କଷ୍ଟ ହୁଏ ନା। ଗଛକୁ ଯଦି କଷ୍ଟ ହଉଥାନ୍ତା, ଗଛରେ ଗୋଟେ ଫଳ ପାଚିଲେ ସେ କେବେ ଫଳଟାକୁ ଖସେଇ ଦିଅନ୍ତାନି। ଭଗବାନଙ୍କ ସୃଷ୍ଟି ହେଲା କେବଳ ତରୁ ତୃଣ ଆମ ଖାଦ୍ୟ, ତା ଛଡ଼ା କୌଣସି ଜୀବ ନୁହଁ। ବା ସେତିକି ଅନୁରୋଧ କରିବି, ଯେତେବେଳେ ଏଇସବୁ ଜିନିଷ ମୋ ସ୍ୱାମୀ କରନ୍ତି ବା ମୋ ପିଲାମାନେ ଖାଇବାକୁ କୁହନ୍ତି ନା, ମୋତେ କୋଉଠି ନା କୋଉଠି ବହୁତ କଷ୍ଟ ହୁଏ। ଯେତେବେଳେ ଏଇସବୁ ଜିନିଷ ବୁଝିନଥିଲି, ଯେତେବେଳେ ବୁଝିଲି ନା, ସେତେବେଳେ ମୋତେ ବି ଇଚ୍ଛା ହଉନି କି ମୋ ସ୍ୱାମୀ କି ମୋ ପିଲାମାନେ ଏଇସବୁ ପାପରେ ଭାଗି ହୁଅନ୍ତୁ। କାରଣ ସେତେବେଳେ ପିଠିରେ ପଡ଼ିବା ପାଇଁ ମୁଁ ନଥିବି, ସେତେବେଳେ ସେଇମାନେ ହିଁ ଭାବିବେ। ଆଉ ସେଥିପାଇଁ ସକାଳୁ ଆଜି ମୁଣ୍ଡ ଫୁଣି ପୁଣି ମଟନ୍ ଆସିବ କେତେ ନା 1.5 କିଲୋ। ମୁଁ କହିଲି ଆରେ ବାପାରେ, ସାୟଦ 1 ଇୟର୍ ହେବ ଆମ ଘରକୁ ସେଇସବୁ ଜିନିଷ ଆସିନି ଆଉ ଆସିବନି ବୋଲି ମୁଁ ଭାବିଥିଲି। ଏ ଲୋକଟା ଆଣିକି ନାଟ କରିବେ, ଯଦି କରିବେ ସେ ତାଙ୍କ ତ ଲାଗୁଛି, ମାନେ ମୋତେ ଲାଗୁଛି କି ତାଙ୍କର ମୋର ସକାଳୁ ଅଲରେଡ଼ି ଯୁକ୍ତି ସରିଲାଣି, ବହୁତ ଜୋର ପାଟିତୁଣ୍ଡ ହେଇଛି। ଏବେ ବୋଧେ ଯଦି ଘରକୁ ଆଣିକି ଆସିଲେ ଲାଗୁଛି କି ଆଉ ହବ, ନିହାତି ଝଗଡ଼ାଟେ ହବ ହବ ହବ, ମାନେ ଶୁଣିବେ ତ ମୋଠୁ ପକେଇକି ଆଉ ମାନେ ଖାଇବ। ରଶ୍ମିତା ଦିଦି ହାତର ଶାଗ ଭଜା, ବାଇଗଣ ଭଜା। ଏଇଟା ମୋ ଭାତ। ଆଉ ମୋ ଟେଷ୍ଟି ଦେଖାଯାଉଛି ନା? ତ ଏବେ ବି ମୋ ବାବା ଫୋନ୍ କଲେ ପଚାରିବେ, ଦିଦି ତମେ କ'ଣ ଖାଇଛ? ମୁଁ କେବେ ବି କୁହେନି ପଖାଳ ଖାଇଛି। ପଖାଳ ଖାଇଛି କହିଲେ, ହଁ ତୁମକୁ ଥଣ୍ଡା ହବ, ତମେ ପଖାଳ କାହିଁ ଖାଇଲ? କାହିଁକିନା ଛୁଆବେଳୁ ସେ ସେମିତି ହିଁ ଆମକୁ ଗଢ଼ି ଦେଇଥିଲେ, ଜମା ବି ପଖାଳ ଖାଇବାକୁ ଦିଅନ୍ତିନି। ସକାଳୁକୁ ଉଠିଲା ମାନେ କହିବେ ଚୁଡ଼ା, ଅମୁଲ ବିସ୍କୁଟ ଖାଅ। ତ ପଖାଳ ଖାଇବାର ହାବିଟ୍ ମୋର ଏଇଠି ଆସିଲା ପରେ ହେଲା। ଆଉ ଏପର୍ଯ୍ୟନ୍ତ ବାହାଘର 15 ବର୍ଷ ହେଲା, ରଶ୍ମିତାକୁ ବି ପଚାରନ୍ତୁ, ବାବା ଯେବେ ବି ପଚାରନ୍ତି ଦିଦି ତମେ କ'ଣ ଖାଇଛ, ମୁଁ କେବେ ବି କୁହେନି ପଖାଳ ଖାଇଛି। ନା ରଶ୍ମିତା? ମୁଁ ସବୁବେଳେ କହିବି ଉପମା ଖାଇଛି, ଯୋଉଦିନ ରୁଟି ତରକାରୀ ଖାଇଛି। କହିଲା ମାନେ ରାଗିବେ, ପଖାଳ କାହିଁ ଖାଉଛ ସକାଳୁ, ତମକୁ ଥଣ୍ଡା ହବ। କାରଣ ସେ ସେମିତି ଗୋଟେ ଗଢ଼ି ଦେଇଥିଲେ, ସେତେବେଳେ ପଖାଳ ଖାଇଲା ମାନେ ଥଣ୍ଡା ଧରୁଥିଲା। ଆକ୍ଚୁଆଲି ଗୋଟେ ଜିନିଷ ଦେହରେ ନ ଚଳିଲେ ସେମିତି, ମୋ ମମି ବି ସେମିତି। କିନ୍ତୁ ଏବେ ଏଇଠିକି ଆସିଲା ପରଠାରୁ ମୁଁ ପଖାଳ ଫଖାଳ ଖାଇଲି। ମୁଁ ଘରଠି ବି ଜମା ବି ପଖାଳ ଖାଏନି। ଯଦି ଭାତ ଖାଇବାକୁ ମନ ହବ, ମମି ଭାତ ରାନ୍ଧିବ, ଆଳୁ ସିଝେଇବ, ଆମେ ସବୁ ଖାଇକି ସ୍କୁଲ ଯିବୁ। କିନ୍ତୁ ପଖାଳ ଦିଏନି ସେ ଆମକୁ ଜମା ବି। ଭଗବାନ, ଏଇଟାକୁ ଯଦି ଆଗ କି ହାଣି ଦିଅନ୍ତୁ ନା, ମୁଁ ଟିକେ ଶାନ୍ତି କାଳେ ପାଆନ୍ତି ଟିକେ।
ଚିକେନ ହବ, ଚିକେନ ଜିନ୍ଦାବାଦ ଜିନ୍ଦାବାଦ, ଲେଗ ପିସ୍ ଜିନ୍ଦାବାଦ।
ବୈଧୁ ରିଚାର୍ଜ ପ୍ଲାନ୍ ନାହିଁ, କାଲି ରାତିରେ ପରା ରିଚାର୍ଜ କଲେ ଭାଇ। ଏ ବୋଉ, ସିଏ ବୋଧେ ନିଦ ବାଉଳରେ ଆଉ କାହା ଫୋନକୁ ରିଚାର୍ଜ କରିକି ବହିନ୍ତି। ମୁଁ ନିଜେ ଠିଆ ହେଲି ନା, ମୁଁ ରିଚାର୍ଜ କଲି, ତାଙ୍କୁ କାହିଁ ଦବୁ ଦଉଥିଲା? କୋଉ ନମ୍ବର ରୁମ୍ କରିକି ଦେଖିଲୁ? କାଲି ନିଜେ ରାତିରେ ମୁଁ 12ଟା ରାତିରେ ରିଚାର୍ଜ କଲି ତୋ ଫୋନକୁ।
ତାଙ୍କର ରିଚାର୍ଜ ବୈଧ।
ଅନିର?
ନା, ଭାଇନାଙ୍କର।
ହେ ଭାଇନା କଣ ଏପଟୁ କଲ୍ ଯିବନି?
ଆଉ କଣ ଲାଗୁନି?
ଲାଗିଲା, ରିଙ୍ଗ ହଉଛି ବି। କଣ ପାଲା ହଉଛି ଆଜି ଘରେ, କି ଧନ୍ଦା ଚାଲିଛି ଆଜି ଘରେ। ମାନେ ଏମିତି ନ ଯାଇଲା ଭଳିଆ କଣ ପଛଆଡେ ମୁହଁ କରି କଣ ଯାଉଛ? କଇ ପାଲା କିଏ କରିବ କହିଲ ମତେ?
କଣ ପାଲା?
କିଏ ଏଇଟା କରିବ? ମୁଁ ତ ରାନ୍ଧିବିନି ନା ଏଇଟା। କିଛି ହଁ, କିଛି ଆବଶ୍ୟକ। ଆଜି ଯଦି ରାନ୍ଧିବ, ସବୁବେଳେ ରାନ୍ଧିବ।
କଣ କହୁଥିଲେ କହୁଛି ଏ ଧନ୍ଦା ମୁଁ କରିବିନି, ତୁ ନ କରିବୁ ମୁଁ କରିବି।
ମସଲା ଫସଲା କାଟିକି ସବୁ ଥୋଇଦିଅ।
ଯଦି ନ କରିବ ମୁଁ କରିବି।
ମାନେ
ତୁ ଧରିକି ତାକୁ କଥା ତ ନେଇ କହିଲ କି ଜାଣିଛି।
ତମେ ନିଜ ଭୁଲଟାକୁ ନୁହଁ, ତମେ ଟେକି ହେଇକି କହ।
ନିଜ ଭୁଲ କଣ?
ଶୁଣୁ।
ମୁଁ କର୍ମ କରି ଚାଲିଛି।
ଆମେ ତ କହିଛୁ।
ଆମେ ଅଯଥା ଆମେ
ଠାକୁର ପୂଜା ସକାଳ ନାହିଁ।
ଠାକୁର ପୂଜା କରୁଥିଲି ନ କରୁଥିଲି ଦେଖିନି। ଆଉ ତାହେଲେ କଣ ଯେ ମୁଁ ବସିଥିଲି।
ଦୋକାନଟା କେତେ ସମୟ ବନ୍ଦ ହେଲା?
ଆଉ ଦୋକାନ କେତେ ସମୟ ବନ୍ଦ ହେଇଛି? ଦୋକାନ ମୁଁ କରିକି ଯାଇଛି। ଏତେ ପ୍ରକାର କଥା ବହିଥିଲି।
ସକାଳୁ ତ ତମେ ଦୋକାନ ମିଛ କହୁଛ, ତମ ମୁଣ୍ଡ ଛୁଇଁକି ତମ ଦୋକାନ ଖୋଲିଥିଲା।
ମୁଣ୍ଡ ଛୁଇଁ କହୁଛି, ମୁଁ ଯାଇ ଦୋକାନ କରି ଫୁଲ ପାଣି ଦେଇ ବେପାର 100 200 300 କରି ଯାଇଥିଲି।
ଆମ କେମିତି ସ୍ତ୍ରୀ ମରିଗଲା ଗୋଟେ ବାହା ହେବି ଆଉ।
ଯା, ଯାଉନୁ ଦେଖିବୁ, ଯା ଯା, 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 ତୁ ପଇସା ଗଲେ ଦେଖିବୁ।
ଆମର ଠାକୁର ବାକୁର କଥା, ଆମର ଏଇଗୁଡ଼ା କଣ କରିବା ନିହାତି ଜରୁରୀ।
ହଁ, ଠାକୁର କହୁଛନ୍ତି।
ଏଇଥିରେ ତମେ କାଲି ଗୋଟେ ଦିଅ ବା, କାଲି ଗୋଟେ ସେଠି କଣ ଖାଇଦେଇକି ପଳେଇଲ ବାହାରେ। ପୁଣି କୋଲ୍ଡ ଡ୍ରିଙ୍କସ୍ ପିଆ ହେଇଯାଇଛି, ଆମ ପାଇଁ ବି ଆସିନି।
ବୋତଲଟା ମୁଁ ଆଣିକି ଆଇଲି, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛନ୍ତି। ଆଉ ସେ ଗୋଟେ ପିଲାଟି ତାଙ୍କୁ ଧରିକି ଯେମିତି ଦୀପୁକୁ କାମଟା ଆଦାୟ କରିଦେଲି। ସେ ଶଳା ଟୋଟାଲ ମଗୁନଥିଲେ। ତାଙ୍କର ପୋଖରୀ ଖୋଳା ଯେ ଟ୍ରିପ୍ ତାଙ୍କର ସେଇଠୁ ଅଧିକ ପଇସା।
ମୁଁ ଆଉ ରହିପାରିବିନି ଘରେ। ଘରେ ଆଇଁଷ ମୁଣ୍ଡରେ ଭସେଇଲେ।
ଦିଅ, ମୁଁ ଆମିଷ ଫାମିଷ କାହିଁ କିଛି ନାହିଁ।
ଭସେଇଲେ, ଆଇଁଷ ମୁଣ୍ଡରେ ଘର ଭସେଇଲେ ମାନେ ସ୍ତ୍ରୀ କରିବ ଚାନ୍ଦ୍ରାଣୀ ବ୍ରତ। ସଖୀ ମାନେ ଦେଖାଲ ମୋ ସ୍ୱାମୀ ଚିକେନ କଣ ମ୍ୟାରିନେଟ ସେରିନେଟ। ବାପା ମା, କଣ କହିବା ଆଜି।
ମୁଁ କଣ ବାପା ତୁ ଜାଣିନୁ?
କଣ ହଉଛି ଧନ?
ଦେଖୁନୁ ଏଇଠି।
ମୁଁ ଗଲା ଡେରି ହବ ଟିକେ, ଅଛି ମୋର ଅଲଗା।
ହଁ, ମୁଁ ଅଛି ଇଆଡ଼େ ରାନ୍ଧୁଛି। ଆଣିଛି ଖାଲି ମାଂସ। ସେ ଚାଲନ୍ତୁ, ଆପଣମାନେ ଆଜି ଦେଖିବେ ରୋଷେଇ। ମାନେ ଗୋଟେ ଆଡ଼ୁ ଦେଖନ୍ତୁ, ପେଣ୍ଟ ଗୋଟେ ଆଡ଼ୁ ଟେକା ହେଇଯିବ। ଘରକୁ ସୁନ୍ଦର ଥିଲେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ। ଆଜି ମୋ ଘରଣୀ, ଆହା ଲୋ, ମୁଁ କେଡ଼େ ସୁନ୍ଦର ଘରଣୀ ଟିକେ ମୁଁ ଆଣିଛି। ଏ ସେ ହାତକୁ ଧୁଅ ସାବୁନରେ। ସେଠି ସେ ଟ୍ୟାପ ଛୁଇଁକି ତାକୁ ଇଏ କରନି, ସେ ଟ୍ୟାପରେ ସାବୁନ ମାର।
କଣ କରିବୁ?
ମୁଁ ଧରିଦେବି ଅଜାଣତରେ। ମୁଁ ତ ସେ ଘରେ କବାଟ ଦେଇକି ବସିଥିଲି। ମତେ କଣ ପାଇଁ ଡାକିକି ଆଣିକି ଆଇଲୁ? କହିଲା ନାନୀ ଆସ, ଭାଇନା ଡାକୁଛନ୍ତି। ସିଏ ମତେ ଡରରେ ଡାକୁନାହାନ୍ତି। ଡାକିକି ଚୋପା ଛାଡ଼ି ଦେଇ ମ ଟିକେ ଟିକେ ଚୋପା ରଖିବିନି। ଦେଖନ୍ତୁ, ମାନେ ଆଜି ମଟନ୍ ଚିକେନ୍ ହେଉଛି ନା, ଘର କେମିତି ଆମର କି ଅବସ୍ଥା। ମୁଁ ଜମା ଏ ଏରିଆ ହିଁ ମାଡ଼ୁନି, ମାଡ଼ିବାର ନାହିଁ କିଛି। ମୁଁ ସେ ଘରେ ଶେଖରକୁ ଧରିକି ବସିଥିଲି, ମୁଁ ଦେଖିବା କ'ଣ କଣ। ଦେଖନ୍ତୁ, ଆପଣମାନେ ଦେଖିବେ, 4 ବର୍ଷ ପରେ ଆଜି ମୋ ସ୍ୱାମୀ ରୋଷେଇ କରୁଛନ୍ତି। ସେଟା ପୁଣି ମୋ ସାହାଯ୍ୟ ଲୋଡ଼ା ହଉନି ମତେ। ମାନେ କୁକୁଡ଼ା ଭଳିଆ ଡରିକି ଅଛନ୍ତି।
ସବୁ ଯାକ ହବ।
ଆଗ ପୁରା ପରିବାର ନା ଲୋ, ଭଲ।
ହଁ, ଏଇଠି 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 ଏଇଠି।
ସେଥିରେ ଭାଇ ବୋଉ ଅଛନ୍ତି, ତାଙ୍କ ଡାହାଣ ହାତ। ଏମିତି ସିକ୍ୱେନ୍ସ ଆପଣମାନେ କେବେ ବି ଆଜି ପର୍ଯ୍ୟନ୍ତ ବ୍ଲଗ ଭିତରେ ଦେଖିନଥିବେ କି ଦେଢ଼ଶୁର ଭାଇ ବୋଉ ମିଶିକି ରୋଷେଇ କରିବାର। କାଇଁ ଓଢ଼ଣା ଦେଇଛୁ ତୁ ଆଜି ପୁରା ନନାର ଡାହାଣ ହାତ? ତୁ ଆଜି ନନାର ଡାହାଣ ହାତ। ଠିଆ ହେଇକି ଦେଖ। ଗୃହିଣୀ, ଆଜି ମୁଁ ତମର ଟିକେ ଥଟ୍ଟା ମଜା ଉଡେଇବି। ମାନେ ଭାବନ୍ତୁ, ତାଙ୍କର ଆଜି ଗୋଟେ ସ୍ପେଶାଲ ଲାଇଫ ପାର୍ଟନର କିଏ ଗୋଟେ ଆଉଛି, ଏଇ ଯୋଉ ରୋଷେଇ ହଉଛି। ଚାଲନ୍ତୁ, ସେମାନେ କଣ ରୋଷେଇବାସ କରିବେ, ମୋର ତ ସେଟାକାର କରିବାର ନାହିଁ। ଏଇଠି କଣ ବାବୁ ପାଇଁ କଣ ଚିକେନ ଆଣି ଦେଇଛନ୍ତି।
ଏଇଟା ପକଉନା, ଏଇଥିରେ ପାଣି ଦେଇକି ତାକୁ।
ଚାଲନ୍ତୁ, ଆଜି ବ୍ଲଗଟା ଟିକେ ମଜାଦାର ହବ ଆପଣମାନଙ୍କ। ହଁ, ଏଇଠି କଣ ରୋଷେଇ? ବୋପାଲୋ, କେତେ ପିଆଜ ଗୋଟେ। ତମ ଭଲ ରୋଷେଇ ଘରେ କିଛି ପୁରାନି। ଏଇଠି ଧନ ଯାହା କରିବେ, ଏଇଠି ଗୋଟେ ଠାକୁର, ଏଇଠି ପୋଛା ହବ।
ଏଇଠି ଆଣିବ।
ଗ୍ୟାସ ତଳକୁ ଥୋଇବା।
ହଁ।
ଆରେ ଗ୍ୟାସ ତଳକୁ ଗଲେ ସେ ଚଟାଣ ଯାକ ସବୁ ଆଇଁଷ ହବ। ସେଇଠି ଠିଆ ହେଇକି କଲେ ସେ ଗୋଟେଠି ରହିବ। ମାନେ କଣ ତମେ ପ୍ରେଗନେଣ୍ଟ ହେଇଛ?
ନା।
ଠିଆ ହେଇପାରୁନ? ଆମେ କେମିତି କରୁଛୁ? ଛୋଟା ଗୋଡ଼ ବା, ସେ ଗୋଡ଼ ଛୋଟା ହେଇଗଲାଣି।
ହେଇଗଲାଣି।
ଦୋକାନ ଛାଡ଼ିକି କିଭଳିଆ ଲୋକ ଆଜି ରୋଷେଇ କରିବାକୁ ଆଇଛନ୍ତି। ଚାଲନ୍ତୁ, ଇଏ କ'ଣ କିଣା ଉଷୁନା ଚାଉଳ ଆଇଛି, ରନ୍ଧା ହବ ହେଲା। ଖଲି ଦନା।
ଦହି ହେଇଛି, ଦହି ପଡ଼ିବ।
ଦହି ପରା ଘରେ ଥିଲା।
ନାଇଁ, ମୁଁ ଆଣି ପକେଇ ଦେଇଛି ଦହିର।
ଆଉ ସେ ଦହି ବଢିଆ କରିକି ରଖିଛି ମୁଁ।
ଆମର ଦରକାର।
ମାନେ ଆଜି ତମେ ହେଇଗଲ ତ ମୋଠୁ ତମେ ଅଲଗା ତ।
ତମେ ହେଇଗଲ ହଁ।
ମାନେ ମୁଁ ଆଜି ଯୋଉଟା କହିବି, ଆଜି ମୋ କଥା ଶୁଣା ହବନି ତ?
ସେ ଦହି ହବନି।
ସେଇ ଦହି ହବ, ସେଇ ଦହି ହବ। ସେ ଦହି ଭଲ ଦହି ଥୁଆ ହେଇଯିବ, ଖରାପ ଦହି ତମେ ଖାଇବ। ସକାଳେ ମୁଁ ଘର ଦ୍ୱାର କେଡ଼େ ସୁନ୍ଦର ଭାବେ ପୋଛିଥିଲି। ମୋ ଶାଶୁ ମା ଖାଲି କହନ୍ତି ଇ, ସିଏ ଖାଲି କହନ୍ତି ଇ। ଏଇ ଖଣ୍ଡକ ଯାକ ସେ ପରା ରୋଷେଇ ଘରେ ନେଇ ପୁରେଇଲେଣି। ଚୁଲିରେ ରାନ୍ଧୁନାହାନ୍ତି।
କାଲି ସକାଳୁ ସବୁ ଘରଦ୍ୱାର ଧୋଇବ।
ନା, ମୁଁ ଏଇନା କେମିତି ସରିଲେ ଧୋଇବି। ମୁଁ କୋଉଠି ବସିକି ଖାଇବି?
କଣଟା କୋଉଟା ଆଇଁଷ?
ରୋଷେଇ ଘର ଏଇନା ସେଠି ସିଝେଇଲ, ହେଇଠି ସେ ସ୍ଲାବ ଯାକ ଆଇଁଷ ହେଲା। ରୋଷେଇ ରଶ୍ମିତା, ଆମର ରୋଷେଇ ଘରକୁ କେବେ ଆଇଁଷ ପାଉଥିଲା? ଆଜି ଏଠି ଏତେ ଦିନରେ ବସିଲା ଆଇଁଷ। ପୁଣି ଗ୍ୟାସ୍ ଆଇଥିଲା ଯେ ସେ ଗ୍ୟାସ୍ କଣା, ସେ ଗ୍ୟାସଟା ଥିଲେ ସେଥିରେ ରୋଷେଇ ଥାନ୍ତା।
ଏଇଟା କୋଉଦିନ ନେଲେ?
ଗ୍ୟାସ କଣା କଣ, ସେଟା ତ ଲିକେଜ ହଉଛି ତା ଯୋଉ।
ମା, କଣ କହିବ ତମେ ମୋ ନାଁରେ? ତମ ପୁଅ ତଣ୍ଟି ନାଇଁ, ମୁଁ ଚିପିଦେଲି।
ତ ଭାରି ଭଲଟା। ସେ କଣ କହିବା, ତା ତଣ୍ଟି ଟିକେ ଚିପି ପକୋଡ଼ାକୁ ତ ଗଲେ ହେରିକିଆ ହନି, ତୁ ଯାହାନି ସେ କଣ ପାଇଁ ଯାଉଥିଲା?
ତାକୁ ବାଡେଇଲି, ଆକୁ ତଣ୍ଟି କେମିତି ଚିପିଦେଲି।
ହଁ, ଝିଅ କଣ କହୁଛି? କହୁଛି ଆମେ ତ ପୁଣି କରିକି ଦଉଛୁ ଦିନ ରାତି।
ହଁ, ଦିଅ।
ଆଉ ଗାଁ ଘରୁ
ତମ ବୋହୂ ଆଉ ଖୁବ କମ ଦିନ ଭିତରେ ମାତା ହବ।
ହୁଁ, ମାତା।
ଆରେ, ନିଜେ ନ ଖାଇବା, ଆଉ ପାଞ୍ଚ ଜଣ ଖାଇ ତାଙ୍କୁ କରିକି ଦେବନି?
ତମେ ଜାଣିଛ କରିବାଟା ଯେତିକି ପାପ।
କହିଲା ନା କହିଲା, ମୁଁ ଏଠି ଘାଣ୍ଟି ହେଇଗଲି ସକାଳୁ, ପୂଜା ଯାଇଛି ହେରି ଗାଁକୁ।
କରିବେନି।
ନା ମାଛ ରନ୍ଧା, ମାଛ ତରକାରୀ।
ଲଗେଇ କରେଇଟା କୋଉ ଦେଖିଲା?
କଣ ହବ?
କରେଇଟା।
ଚାଲନ୍ତୁ, ଆଜି ମୁଁ ଘରେ କୁଣିଆ, ମୋର କିଛି କାମ ନାହିଁ।
ଗ୍ୟାସଟା ଲଗେଇକି ସବୁ ସବୁ।
ମତେ ମା କିନ୍ତୁ ସବୁବେଳେ ପାଟି କରୁଛନ୍ତି, ତୁ ଖା ଖା ଖା। କାରଣ
ତ କହୁଛନ୍ତି ଖାଉନି ଆଉ ଥରେ।
କିଏ କହୁଛି?
ଇଏ କପଡ଼ା ଦିଅ।
ଆଜି ବକୁଳିଆ ଇଏ ଆଉ ହଁ, ଆଉ ଦିନଟେ ଖାଇବନି?
ସୋରିଷ ତେଲଟା ପକେଇ ଦିଅ, ନାଇଁ, ସବୁ ନୁହଁ, ଅଧା ପକଉନ।
ଆଉ ତମେ ଯାଉନ ପକେଇବ, ସେ କରି ଜାଣିନି ମଟନ, ସେ କେବେ କରିନି, ତାକୁ ତମେ କର ନାଇଁ।
ସେ ତେଲଟା ପଡିଛି, ଆଉ ଟିକେ ସିମ୍ କରିଦିଅ, ଧୀରେ ଧୀରେ ଯାଉ।
ତୋ ରାଇ ତରକାରୀ ନେଇଗଲେ।
ଦେଖନ୍ତୁ, ରନ୍ଧା ଚାଲିଛି। ଲାଜ ସରମ ଦି ଅକ୍ଷର ନାହିଁ। ଚାଲ, ମୁଁ ଯାଉଛି ଶୋଇବି, ରୁମକୁ ଯାଉଛି। ହଁ, ହଉ, ଠିକ ଅଛି। ଆଉ କିଛି ଦରକାର କି? କୁଆଡ଼େ ଆଇଁଷ ମୁଣ୍ଡରେ ହାତ ମାରିବନି, ଯାହା ଦରକାର ଡାକିବ ବୋହୁ ପିଲାକୁ। ଚାଲ, ମୁଁ ଯାଉଛି ରୁମକୁ ଯିବି। ଆକ୍ଚୁଆଲି ସିଏ ରୋଷେଇ କେବେ କରନ୍ତିନି ନା, ରୋଷେଇ କରୁଛନ୍ତି ତ ମୋତେ ଗୋଟେ ଘରେ ଯାଇକି ବସିବାକୁ ଭଲ ଲାଗୁନି, କେମିତି କେମିତି ଫିଲ୍ ହେଉଛି ଗୋଟେ। ତ ମୋର ରାଇ ବାଇ ଯାହା ହେବା କଥା ସବୁ ହେଇକି ଥୁଆ ହେଇଛି। ଆଉ ଖରା ଆଜି ସବୁଠୁ ବେଶୀ ଖୁସି ଲାଗୁଛି କି ଖରା ଟିକେ କମିଛି। ଆଉ ରଜ ପାଇଁ ମୁଁ ମୋର ଶାଢ଼ୀ ବ୍ଲାଉଜ୍ ଫ୍ଲାଉଜ୍ ସବୁ ସିଲେଇ କରିବାକୁ ଦେଇଥିଲି, ତାକୁ ହେବ ଯଦି ଆଣିବାକୁ ଯିବି। ସାହୁନ ଟିକେ ଷ୍ଟିଚ୍ ଫିଟିବ, ହେବ ଯଦି 4ଟା ବେଳକୁ ଯଦି ହେବ ଯିବି, ଯଦି ହେଲା, ନହେଲା ଯଦି ନାହିଁ। ଆଉ କ'ଣ ଯିଏ ଦେଲେ କ'ଣ ମାଗୁନ୍ତି? ଅଦା ରସୁଣ ପେଷ୍ଟ ହେଇଛି ବା, ନିଅ ଅଦା ରସୁଣ ପେଷ୍ଟ। କେତେବେଳେ ସରିବ ଇଏ? ଅଧଘଣ୍ଟା ଲାଗିବ, ଆଉ ଘଣ୍ଟାଟେ ଲାଗିବ। ଯାଉନ ପୁଅ ସିଆଡ଼େ।
ତା ପହର ପିନ୍ଧିକି ଆସିବି।
ଦେଖ ଦେଖ, କେତିକି କଣ ଏତିକି।
ହୁଁ, ହଳଦୀ ପକେଇଥିଲି।
ହଳଦୀ କିନ୍ତୁ ଆଉ ଟିକେ ପଡ଼ିବନି ମ।
ପକେଇଥିଲି ସେଥିରେ ଅଧିକ।
ହୁଁ।
ହୁଁ ହୁଁ ହୁଁ।
ହେଲା, ତାପରେ?
ପକା ଦଉଛି। ଲଙ୍କାଗୁଣ୍ଡ ପଡୁଛି କି?
ନାଇଁ, ଲଙ୍କା ପାଉଡର ପକାଉନି। ବେଶୀ ରାଗ କରନି ପିଲା।
ହୁଁ ହୁଁ ହୁଁ।
ତ ସେଇଠି ଚାଲିଥିଲା ରୋଷେଇ, ତା ସହିତ ଭାଇନାଙ୍କ ସହିତ ନୋକଝୋକ ହେଉଥିଲା, ପାଟିତୁଣ୍ଡ ବି କରୁଥିଲି। ଆଉ ରୋଷେଇ ଘର ଛାଡ଼ିକି ବି ଯାଉନଥିଲି, କାହିଁକିନା ଡର ଲାଗୁଥିଲା କି କାଳେ ଆଇଁଷ ହାତ କେଉଁ ଲୁଣ ଡବା କି ତେଲ ଡବା କି କେଉଁଥିରେ କ'ଣ ମାରିଦେବେ ବୋଲିକା। ତ ସେଥିପାଇଁ ସେଇ ମସଲା ମସଲି ଡବା ଗୁଡ଼ାକ ଏମିତି ମୁଁ ଜଗିକି ଠିଆ ହେଇଥାଏ। ଆଉ ଆପଣମାନେ ବି ଜାଣିଛନ୍ତି, ଭାଇନାଙ୍କ ପାଖରୁ ଯଦି ସେ ଘରକୁ ଆସିଲେ, ତାଙ୍କ ପାଖରୁ ଗଲା ମାନେ ସେ ରାଗିବେ। ତ ସେଇ ବି ଗୋଟେ ଡର ଥାଏ କି ନାଇଁ ପାଖରୁ ପଳେଇବି, ତାପରେ ତ ମୋତେ ଶୋଧାଶୋଧି କରିବେ କାଳେ। ତ ଇଚ୍ଛା ନଥିଲେ ବି ସେଠି ରହିବାକୁ ପଡ଼ୁଥିଲା। ଆଉ ତାଙ୍କଠୁ ବି ଗାଳି ଶୁଣୁଥିଲି, ମୁଁ ବି ତାଙ୍କୁ ଗାଳି କରୁଥିଲି, ରାଗୁଥିଲି, ଆଉ ଭଲ ଲାଗୁଥିଲା। ବାକି ଏତିକି କ'ଣ ଆଉ କ'ଣ ଏମିତି ହେଇକି ଦିନଟା ବହୁତ ଭଲ ଭାବରେ କଟିଲା। ବାକି ବହୁତ ରିଜିଡ଼ରେ ବି କଟିଛି। ଆଉ କ'ଣ କରିବି? ତ ଯେତେବେଳେ ଯାହା ଆସୁଛି ତାକୁ ତ ନିହାତି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଆଉ ହଁ, ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟା ଦିନ ଯାକ ଯେହେତୁ ପୁରା ଭଲସେ ବନେଇଛି, ତ ମୋର ଏଇଟା ପାର୍ଟ 1 କରିକି ଆପଣମାନଙ୍କୁ ଦେଇଦେଇଛି। ଆଉ ୟାର ସେକେଣ୍ଡଟା ବି ଆଣିଦେବି, ମାନେ ରାତି ପର୍ଯ୍ୟନ୍ତର ଭିଡ଼ିଓ ବି ହେଇଛି, ତ ଆପଣମାନେ ଦେଖିପାରିବେ। ସେଇଥିରୁ ମସଲା ବାହାର କରିକି ଥୋଇବ, ଚିକେନ୍ ରନ୍ଧା ହବ।
ହଁ, ଆମ ଗାଁରେ ସେ ଯୋଉ ବଙ୍ଗା ଦାଦା କି କାହାର ଗୋଟେ ବାପା ଯୋଉ ନୁହଁ କି ବୁଢା ହେଇକି ଆସନ୍ତି ସବୁବେଳେ। ଆଜି ବଢିଆ ବାସ୍ନା ହଉଛି ମଟନଟା।
ଚିକେନ ହେଇଯାଉ, ଗ୍ୟାସଟା ଭଲ ଧୁଆ ଧୁଇ କରି ପୋଛିଦବା, ତାପରେ ଛାଣି କରିବା। ତମେ ଗାଧୋଇବାକୁ ଧରି ହବନି।
କରିଦେବି।
ଆଉ ଦୋକାନରେ ବେପାର ପତ୍ର କିଛି ହେଇନଥିବ।
ଆଉ ତୁ କୁହ କେତେ?
ହଁ, ଅଳ୍ପ ଟଙ୍କା, ବେପାର କଣ ଥାଉ, ଦରକାର।
ଗୋଟେ ଗୋଟେ ଦିନ ହେଲେ।
କାଲି ସେମିତି ଗୋଟେ ଦିନ ମୋ ପାଇଁ। କାଲି ଯଦି ରଙ୍ଗ ସକାଳୁ କାଢିବା ନଉ କି?
କୁଆଡେ ଯିବୁ?
ଘର ଯିବି।
ସନ୍ଧ୍ୟାବେଳକୁ ଯିବା ଆମେ କାଲି ଖୋର୍ଦ୍ଧା।
କୁଆଡେ ଯିବ କି?
ଖୋର୍ଦ୍ଧା।